ନୀତି ଆୟୋଗର ଆକାଂକ୍ଷିତ ଜିଲ୍ଲା ଏବଂ ବ୍ଲକଗୁଡ଼ିକରେ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିବା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। 16 ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକଗୁଡ଼ିକର କାର୍ଯ୍ୟରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏମାନେ ସେକ୍ରେଟାରୀ ଇନଚାର୍ଜ ଭାବେ କାର୍ଯ୍ୟ ତୁଲାଇବେ। ଏହାଦ୍ୱାରା ଆସ୍ପିରେସନାଲ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ଭାବେ କରାଯାଉଥିବା ବିକାଶମୂଳକ କାର୍ଯ୍ୟର ସୁଚାରୁ ରୂପେ ପରିଚାଳନା ହୋଇପାରିବ। 16 ଜିଲ୍ଲା ପାଇଁ 16 ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ଅନୁଯାୟୀ କେନ୍ଦୁଝର ପାଇଁ ହେମନ୍ତ ଶର୍ମା, କଳାହାଣ୍ଡି ପାଇଁ ସୁଶୀଲ କୁମାର ଲୋହାନୀ, ମାଲକାନଗିରି ପାଇଁ ବିଷ୍ଣୁପଦ ସେଠୀ, କୋରାପୁଟ ପାଇଁ ଚିତ୍ରା ଆରୁମୁଗମ, ବରଗଡ଼ ପାଇଁ ଶାଶ୍ୱତ ମିଶ୍ର, କନ୍ଧମାଳ ପାଇଁ ଉଷା ପାଢ଼ୀ, ବଲାଙ୍ଗୀର ପାଇଁ ବୀର ବିକ୍ରମ ଯାଦବ, ନୂଆପଡ଼ା ପାଇଁ ବିଶାଲ ଦେବ, ମୟୂରଭଞ୍ଜ ପାଇଁ ସଞ୍ଜୟ କୁମାର ସିଂ, ଗଜପତି ପାଇଁ ଶୁଭା ଶର୍ମା, ଏଥିସହିତ ନବରଙ୍ଗପୁର ଜିଲ୍ଲା ପାଇଁ ଭାସ୍କର ଜ୍ୟୋତି ଶର୍ମା, ରାୟଗଡ଼ା ପାଇଁ ଶାଲିନୀ ପଣ୍ଡିତ, ସୁନ୍ଦରଗଡ଼ ପାଇଁ ଏସ୍ ଆଶ୍ୱତୀ, ସମ୍ବଲପୁର ପାଇଁ ଅରବିନ୍ଦ ଅଗ୍ରୱାଲ, ନୟାଗଡ଼ ପାଇଁ ତିରୁମଲା ନାୟକ, ଢେଙ୍କାନାଳ ପାଇଁ ସୁଧାଂଶୁ ମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି।